ସରଗରମ ପୁରୀ ଜିଲ୍ଲା ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଭିନ୍ନ ଦଳର ରାଜନୈତିକ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଥିବା ବେଳେ ଏବେ ଜମୁଛି ଜୋରଦାର ପ୍ରଚାର। ଦୋକାନ ବଜାର ଠାରୁ ଆରମ୍ଭ କରି ଚା ଦୋକାନ ସବୁଠି ନିର୍ବାଚନୀ ଚର୍ଚ୍ଚା। ତେବେ ପିପିଲି ତେଇଶିପୁର ଠାରେ କ'ଣ ରହିଛି ନିର୍ବାଚନୀ ତାତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆମେ ଅଛୁ ପୁରୀ ଜିଲ୍ଲା ପିପିଲି ବ୍ଲକର ତେଇଶପୁର ଯେଉଁ ବଜାର ରହିଛି ସେଠାରେ ରହିଛି ଆମେ। ତେବେ ଆମ ସହିତ କିଛି ଭୋଟର ଏଠାରେ ଯୋଡ଼ି ହୋଇଛନ୍ତି। ଆସନ୍ତୁ ସେମାନଙ୍କଠାରୁ ପ୍ରଥମେ ପଚାରି ବୁଝିବା ସେମାନେ ସେମାନଙ୍କର ମନ ମୁତାବକ ଯେଉଁ 2019ରେ ଯେଉଁ ସିଂହାସନ ରହିଛି କାହାକୁ ସେମାନେ ସେଇ ସିଂହାସନରେ ବସାଇବେ।
ଭାରତବର୍ଷ ରାଜନୀତି ଭିତରେ ଓଡ଼ିଶାର ରାଜନୀତି ଏକ ନିଆରା ରାଜନୀତି। ଏ ରାଜନୀତି ଭିତରେ ଆମ ସହିତ ରହିଛନ୍ତି ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ତାଙ୍କ ସହିତ ଆମେ ଯୋଡ଼ି ହେଇକରି ଅଛୁ। ଏଠି ଆମେ ଦଳକୁ ହିଁ ଚିହ୍ନୁଛୁ ଏବଂ ଦଳ ବିଶେଷରେ ଆମେ ସମସ୍ତେ ଦଳ ପାଇଁ ହିଁ କରିବୁ। ଏହି ଦଳ ଉପରେ ଆମର ବିଶ୍ୱାସ ଅଛି ଯେ ସାଧାରଣ ଜନତା ଉପକୃତ ହେଉଛନ୍ତି ଏବଂ ଆମେମାନେ ସମସ୍ତେ ଏବଂ ରାଜ୍ୟବାସୀ ଉପକୃତ ହେବେ।
ପ୍ରଥମେ ପ୍ରାର୍ଥୀକି ଭୋଟ ଦେଖି ଭୋଟ ଦେବେ ନା ଦଳକୁ ଦେଖି ଦେବେ ନା ଯିଏ ଆପଣଙ୍କ ସୁଖ ଦୁଃଖରେ ଅଛି ସେଭଳି ପ୍ରାର୍ଥୀକୁ ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମ ସୁଖ ଦୁଃଖରେ ରହି ଆସୁଥିବା ଆମର ଦଳ ଓଡ଼ିଶା ସରକାରଙ୍କର ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ, ଆମେ ତାକୁ ହିଁ ଭୋଟ ଦେବୁ।
ବିକାଶର ଧାରା ଯେଉଁଭଳି ଯୋଜନା ହେଇଛି ସାରା ଓଡ଼ିଶାରେ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଭତ୍ତାଠାରୁ ଆରମ୍ଭ କରି ରାସନ କାର୍ଡ଼ ପର୍ଯ୍ୟନ୍ତ ଏବଂ କାଳିଆ ଯୋଜନା, ବିଶେଷ କରି ଚାଷୀମାନଙ୍କର ଯେଉଁ ଯୋଜନା ହେଇଛି କାଳିଆ ଯୋଜନା, ସର୍ବସାଧାରଣ ସବୁ ଲୋକଙ୍କ ପାଖରେ ସମସ୍ତ ଜନହିତକର ଯୋଜନାକୁ ବିଜୁ ଜନତା ଦଳ ସରକାର ପହଞ୍ଚେଇ ପାରିଛି। ଶ୍ରମିକମାନଙ୍କ ପାଖରେ ଇନ୍ଦିରା ଆବାସଠୁ ଆରମ୍ଭ କରି ଏବଂ ଆପଣମାନଙ୍କର ପକ୍କା ରାସ୍ତା, ଗାଁକୁ ରାସ୍ତା, ପାନୀୟ ଜଳର ସୁବିଧା, ଆଜି ଯଦି ମୁନ୍ଦେ ପାଣି ପିଇବାକୁ ମିଳୁଛି ତାହେଲେ ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ ଏବଂ ପ୍ରଦୀପ ମହାରଥୀଙ୍କ ପାଇଁ ସାରା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଆଜି ବିକାଶରେ ପରିଣତ ହେଇଛି, ବିକାଶର ଧାରା ଚାଲିଛି। ପ୍ରଦୀପ ମହାରଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବୁ ଏବଂ ଏଥର ପ୍ରଦୀପ ମହାରଥୀ ଜିତିବା ଥୟ, ବିଜୁ ଜନତା ଦଳ ଜିତିବା ଥୟ, ଶଙ୍ଖ ଚିହ୍ନ ଜିତିବା ଥୟ। ପ୍ରଦୀପ ମହାରଥୀଙ୍କ ଭଳି ସମକକ୍ଷ ଯୋଦ୍ଧା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କେହି ପ୍ରାର୍ଥୀ ହେଇନାହାନ୍ତି, ତେଣୁ ପ୍ରଦୀପ ମହାରଥୀ ଜିତିବା ନିଶ୍ଚିତ।
ଆମର ବ୍ୟକ୍ତିତ୍ୱ ଠିକ୍ ଅଛି। ନବୀନ ବାବୁ ଉଚିତ ନିଷ୍ପତ୍ତି ନେଇଛନ୍ତି, ଉଚିତ ଲୋକକୁ ଆମର କାର୍ଯ୍ୟଭାର ଦେଇଛନ୍ତି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ରାଜ୍ୟର ସମୃଦ୍ଧି ଏବଂ ରାଜ୍ୟକୁ ଆଗକୁ ନେବା ପାଇଁ ଟପ୍ ରାଜ୍ୟରେ ପରିଣତ କରିଛନ୍ତି ବୋଧେ ୱାର୍ଲଡରେ, ଖାଲି ଇଣ୍ଡିଆର ନୁହଁ ୱାର୍ଲଡରେ। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କୁ ଆଉ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଶଙ୍ଖ ଚିହ୍ନକୁ ବହୁ ପରିମାଣରେ ଭୋଟ ଦେଇ ଜିତେଇକି ଜୟଯୁକ୍ତ କରିବୁ।
ନବୀନ ବାବୁ ଦେଉଛନ୍ତି ଆଉ ପାଇଛୁ, କାଳିଆ ଯୋଜନା ପାଇଛୁ। ତାପରେ ବି ଆମେ ନବୀନ ବାବୁଙ୍କୁ ଭୋଟ ଦେବାଟା ସାରା।
ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।